ହ୍ୟାଲୋ ସୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ତ ଆଜି କ'ଣ ଆପଣଙ୍କୁ ତ ଜଣା ନା ମୋତେ କହିବାକୁ ପଡ଼ିବ? ହଉ, ମୁଁ କହିଦେଉଛି। ଆଜି ହେଲା ମହାଶିବରାତ୍ରି। ତ ମୁଁ ଏବେ ପୁରା ଗାଧୋଇ ପାଧୋଇ ପୁରା ନୂଆ ପିନ୍ଧିକି ପୁରା ଫ୍ରେଶ୍ ହେଇଯାଇଛି। ଆପଣଙ୍କୁ ଯଦି ଦେଖାଯାଉନି, ଟିକେ ଦେଖେଇ ଦେଉଛି, ରହିଥାନ୍ତୁ। ହଁ, ବଟମ ଖୋଲୁନି? କେଉଁ ବଟମ ଖୋଲୁନି? ପ୍ୟାଣ୍ଟ ବଟମ, ସାର୍ଟ ବଟମ? ମୁଁ ସେଇଟା କହୁଥିଲି।
ଖୋଲିଗଲା, ଖୋଲିଗଲା।
ତ ଭାଇ ପୁରା ରେଡ଼ି ହେଇଯାଉଛନ୍ତି ଏବେ। ତ ଏବେ ଟିକେ ମହାଦେବ ମନ୍ଦିର ଟିକେ ଯିବା। ତ ଦିଅ, ମୁଁ ଖୋଲିଦେବି। ତ ଆମେ ଏବେ ମହାଦେବ ମନ୍ଦିର ଯିବା। ଅଲରେଡ଼ି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପୁରା ବାହାରି ପଡ଼ିଲାଣି। ଖାଲି ଯିବା, ଆପଣଙ୍କୁ ଦେଖିବି ନା। ଆଜି ଟିକେ ମହାଶିବରାତ୍ରି, ସକାଳୁ ଉଠି ପୁରା ଗାଧୋଇ ପଡ଼ିଲେ ଯେଉଁ ଶାନ୍ତି, ତ ଆଜି ସବୁ ଶାନ୍ତି ଲାଗୁଛି। କିନ୍ତୁ ଭାଇ ଗାଧୋଇବେ ଗାଧୋଇବେ ବୋଲି ଏପର୍ଯ୍ୟନ୍ତ ଲେଟ୍ କରିଦେଲେ। ତ ଆଜି ଦିନ ତମାମ ଯାହା ଯାହା ମୋ ସହିତ ଘଟିବ, ଆପଣଙ୍କ ସହିତ ନୁହଁ, ମୋ ସହିତ ଯାହା ଘଟିବ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ଓକେ, ଆମେ ଯିବା ମନ୍ଦିର, ଯିବା ମନ୍ଦିରରୁ ଆସିବା। ଆଜି ଗୋଟେ କମେଡ଼ି ଭିଡ଼ିଓ ସୁଟ୍ ହେବାର ଅଛି ମାଆଙ୍କର। ଆମର ସବୁ ଗୋଟେ କମେଡ଼ି ଭିଡ଼ିଓ, ସର୍ଟ ଭିଡ଼ିଓ ଯେମିତି ସେକେଣ୍ଡର ଗୋଟେ ହେବାର ଅଛି। ତ ମାଆଙ୍କୁ ସେଥିପାଇଁ କହିଛି ଗାଧୋଇବା ପାଇଁ, ମା ପୁରା ଫ୍ରେଶ୍ ହେଇଯାଉଛନ୍ତି। ଓକେ, ଯିବା ମନ୍ଦିର ଯିବା, ଦେଖିବା କ'ଣ ଚାଲିଛି। Let's go, let's go. ସଜଡ଼ା ଦୀପାଞ୍ଚ।
ସଜାଡ଼ିଛୁ?
ତ ଏବେ ଆମେ ମନ୍ଦିରରେ ପହଞ୍ଚିଯାଇଛୁ। ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଚାଲିଛି। ସଜାଡ଼ିବ କୋଉଠି?
ସନ୍ଧ୍ୟାବେଳକୁ ଆସିବି ତୋ ମାମାକୁ ଆସିବି।
ହୁଁ। ଶୁଣୁ। ମୋର ଏଇଠି ତ ବେପାର ବଢି ଯାଉଛି ଆଉ। ସେ ହାତରେ ପଠେଇ ପାଇଲାନି।
ହାତରେ ପକେଇ ପାରୁନି।
ହାତକୁ କଷ୍ଟ ହେଲାଣି। ପାଦୁଅ ଟିକେ ନେବେ।
ଯାଉଛନ୍ତି ଆଉ ଗ୍ରୁପ ହେଇକି ଗୋଟେ ଯାଉଛନ୍ତି ଆଉ।
ତା ପ୍ରେମିକାକୁ କିଏ ନ ଚିହ୍ନିଛି?
ପାଦାସନ ନମଃ। ଜଳ ଟିକେ ଧର। ଓମ୍ ଭୂର୍ଭୁବଃ ସ୍ୱାହା। ଜଳ ଟିକେ ଧର।
ସରିଯାଇଛି ଏବେ ଭୋଗ।
ସମସ୍ତ ନୈବେଦ୍ୟ ପୁଷ୍ପାଣି ଭୂଷଣ।
ଆମେ ଏବେ ମନ୍ଦିରରୁ ଆସିଯାଇଛୁ। ଯାହା ମନ୍ଦିରରୁ ଆଇଛି, ମା ତାକୁ ଟିକେ ପଣା କରିଦେବେ।
ପଣା କରିକି ଦେଇନାହାନ୍ତି, ଫାଷ୍ଟ ଓଷା ରହିପାରୁନି।
ଆମେ ଫାଷ୍ଟ ଓଷା କରୁଛୁ।
ଭାଇ ଓଷା କରିଛନ୍ତି। ମୁଁ ମନା କରିଥିଲି ଓଷା କରିବିନି, କାରଣ ମୁଁ କାହିଁ କରିବି, ସିଏ ବି ପୁଣି କରିବ, ଡବଲ ଓଷା ହବ।
କିଏ କରିବ?
ସିଏ ମୋ ପାଇଁ ଜଣେ ପୁଣି କରିଥିବ ନା ନାଇଁ?
କିଏ ସିଏ?
ସେ ଯିଏ ହେଲେ କରୁଥିବ ନା ନାଇଁ? ମୁଁ ପୁଣି ଡବଲ ଓଷା ହେଲା।
ଆରେ ସେ କିଏ ତ କହ।
ଓଷା ଦିଟା ମାଡ଼ ହବ। ସେ ଯିଏ ହେଲେ ଗୋଟେ କରୁଥିବ, ତମେ ଜାଣିନ।
ଯିଏ ମାନେ କିଏ?
ମୋର ଆଗ ତ।
ବହୁତ ଆଉ।
ହଁ, କରୁଥିବ, ମୁଁ ସେଇଥିପାଇଁ ଓଷା କଲିନି।
ଦି ଜଣ ଓଷା କଲେ ଶୀଘ୍ର ହେଇଯିବ କାମ।
କିନ୍ତୁ ତଥାପି ଓଷା କରୁଛି। ଡବଲ ଓଷା କଲେ ଶୀଘ୍ର କାମ ସରିବ।
ଓହୋ, କାହାର, ତୋର ନା ଭାଇର?
ମୋର।
ହଁ।
ଭାଇ ଓଷା କରୁଛନ୍ତି କାରଣ ତାଙ୍କ କାଳେ ତାଙ୍କ ସ୍ତ୍ରୀ କରୁନଥିବ, ସେଇଥିପାଇଁ।
ଭାଇ ସ୍ତ୍ରୀ।
ମୁଁ ଏଇ ଜଣେ ଝିଅ ପିଅ ପାଇଁ ଓଷା କରୁଛି ହେଲା।
ଆଉ
ନା।
କାହା ପାଇଁ?
କାହା ପାଇଁ ଓଷା କରୁଛୁ?
ଓଷା ତ କରୁଛି କରୁଛି କଣ।
ହେ ଗବାକୁ କିଏ ତାହେଲେ ବୁଝିବ କଣ?
କଣ ତାର କିଛି ମାନସିକ ରଖିନୁ?
ସିଏ ଏକାଥରେ ମାନେ ଦିଆ ଭଗବାନଙ୍କୁ ଡିମାଣ୍ଡ ଦିଆ ହବ ଏକାଥରେ।
ଓହୋ, ଭଗବାନଙ୍କୁ ଡିମାଣ୍ଡ।
ଭଗବାନ ରେଡି ହେଇକି ଥିବା ଦରକାର।
ନେବା ପାଇଁ।
ହଁ। ଯେବେ ବିଳମ୍ବ ବିଳମ୍ବ ହେବ ବେଲପତ୍ରରେ ଝୁଲୁଛି ବେଶୀ।
କରିଦେଲା। ପଣା ଟିକେ ପିଇଦେବୁ, ଦେଖିବା।
ମୁଁ ସେଗୁଡ଼ା ଖାଇବା ପାଇଁ ଆଗରୁ ଭୋକ ନଥିଲି, ଏବେ ଆଉ।
ହଁ ବା, ଯୋଉଟା ଥୋଇ ଦଉଥିଲୁ ଟୁକୁ ଟୁକୁ କରି ସେଇଆକୁ ଚୋବେଇ ଦେଇ ପଳେଇଥିବୁ। ମୁଁ ଆସିବି, ସେଇଟା ଗଲା କୁଆଡ଼େ? କିଏ ବିଲେଇ ଖାଇଦେଲା କିରେ?
ସେ ଠାକୁରଙ୍କ ପାଇଁ ଥୁଆ ହେଲେ ପେଟକୁ ପଳାଏ।
ମାନେ କୋରା କହି ଆସିଥିବ, ମାନେ ମୁଁ ସେ ଉଖୁଡ଼ା ଉପରେ ନଜର ନଥିବ, କୋରା କହି ସେଇଗୁଡ଼ାକ।
ଏଇ ଗୋଟିକ କୁଆଡ଼େ ଗଲା ସେ? ଏଇ ଗୋଟ ମୁଁ ଖୋଜିଲା ବେଳକୁ ନଥିବ। କୁଆଡ଼େ ଗଲା? ବିଲେଇ ଖାଇ ନେଇଛି। ବିଲେଇ ଯଦି ଖାଇବା, ଛୁଆ ଖାଇବନି।
ହଁ, ବିଲେଇ ଖାଇନି, ଏ ବଡ଼ ଭୁଆ।
ନା, ଆବାର ବଡ଼ ଭୁଆ ଖାଇଦିଏ ସବୁ। ପଚାରିଲେ ମାନିବନି ବାବୁ।
କଦଳୀଟା ପକେଇ ଦେଇଛ, କଦଳୀ ଫଦଳୀ।
ହୁଁ, କଦଳୀ, କୋରାଖାଇ, ନଡ଼ିଆ ସବୁ ଅଛି।
ରେଡ଼ି ହେଇଗଲା, ଦିଅ ପଣା ଦିଅ।
ଓହୋ ରେ, ତମେ ଆଗ ପିଅ।
କଳା ହଉଥିବ ବୋଧେ।
ହୁଁ।
ଏକ ନମ୍ବର। କେମିତି ଲାଗୁଛି? କେମିତି ଲାଗୁଛି?
ଏକ ନମ୍ବର ଉପରେ।
ଏକ ନମ୍ବର ଉପରେ ଆଉ ନାହିଁ। ହୁଁ।
ପିଉନ, ଆରେ ପିଅ।
ଚାଖୁନା, କେମିତି ଲାଗୁଛି? କେମିତି ଲାଗୁଛି?
ହଁ।
ଏକ number test.
2 hours later.
ତ ମୁଁ ଏବେ ଶୋଇଥିଲି, ସାଙ୍ଗେ ସାଙ୍ଗେ ତ ଗୋଟେ ଅର୍ଡ଼ର ଆସି ପହଞ୍ଚିଲା। ଅର୍ଡ଼ର କରିଥିଲି, ଆଜି ଡେଟ୍ ଥିଲା ବୋଲି ବି ଜାଣିନଥିଲି। ହଠାତ୍ ଫୋନ୍ ଆସି ପହଞ୍ଚିଲା। ଖୋଲିବା ଏଠି, ଖୋଲିବା ଏଠି। ପୁରା ଶୋଇଥିଲି ପୁରା ବାଧାରେ ପୁରା।
ଖୋଲିଦବା ଆଉ।
ଆଉ ଖୋଲିଲ ଦେଖିବା।
ହଁ, ଇଏ କଣ ଏତେ ଓଜନ ଲାଗୁଛି ରେ ବାବା?
ଓଜନିଆ ଜିନିଷଟା ଅର୍ଡ଼ର କରିଥିଲା, ଆଉ ଓଜନ ଲାଗିବ।
ପଥରଟା ନା କଣଟା? ମୁଁ ଗୋଟେ ପଥରଟେ ଆଣିବି ବୋଲି ଭାବିଥିଲି, ନାଇଁ।
ଛାଡ଼ କ'ଣ।
ହେ, ମୁଁ ଯେତେ ଛୋଟ ଭାବିଥିଲି ସେତେ ଛୋଟ ନୁହଁରେ। ଆଉ କିଛି ଅଛି କି ନାଇଁ?
ନାଇଁ, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଖାଲିଟା
ସେ ଆଇଛି, କାଳେ ମାଡ଼ ଫାଡ଼ ହେଇଯିବ ତ ସୋଲ ଫୋଲ ଗୋଡ଼େଇ ଦେଇ।
କଣ ନ କରି ତାର।
ହଁ, ଆଉ ତାର ଗୋଡ଼ଟା।
ହେଇ, ଆଉ ତା ଗୋଡ଼ର କଣ ଟେକା ହେଇକି ଯାଇଛି ରେ ବାପା, ମୁଁ ଛାଡ଼ି ଯାଇଛି।
ଆରେ, ଗୋଟେ ଗୋଡ଼ ଛାଡ଼ି ଯାଇଛି। ଏଇ ରିଟର୍ନ ଯିବ ବୋଧେ।
ରିଟର୍ନ ଯିବ।
ନାଇଁ, ଏଇଟା ଛାଡ଼ି ଯାଇଥିଲା, ଏଇଟା ଏବେ ଜଏଣ୍ଟ ହେଇଗଲା, ଟାଇଟ୍ ବି ହେଇଗଲା।
ଆଇଲା ନା।
ହୁଁ, ଆଜି ଜାଗରରେ ଆସିଗଲା।
ଏ ଜାଗରରେ ଆଇଲା। ନିହାତି ପୁରୀ ହବ ଦୀପଟା।
ପୁରୀ ଟିକେ କରିବ ନୂଆରେ?
ନିହାତି କରିବି ନା।
ହଉ, ଚକଡ଼।
ବେଲଣା କାଠି ଫାଠି ସକାଶେ ମୁଁ ଯୋଉ ହଇରାଣ ହେଲାଣି, ଅଟା ଡବାରେ ପ୍ୟାକ୍ କରି ଥୋଇଛି, ହେଲେ କିଛି ଖାଇପାରୁନି।
ଅଟା ଅଛି ହେଲେ ବେଲଣା ନାହିଁ।
ଏଥିରେ ଗୋଟିଏ ପାର ଦେଖି ତତେ ପକେଇବି।
ହୁଁ, ଆଉ ଠିକ୍ ଅଛି।
ସେଠି ଥାଉ। ଆଁ, 7 ଦିନ ଯାଏ।
ହଁ। ହଁ ବାବା।
ହଁ, ଯଦି କିଛି ଅସୁବିଧା ହେଲା ଫେରିବ ନା।
ବାକି ଆଜି ପୁରୀ ବଦଳରେ ରୁଟି କଲେ ଭଲ ହବ। ହଁ।
ଦେଖି, ଏ ପେଡ଼ିକି କାଠିଟା ଛୋଟ ହେଇଗଲା।
ଛୋଟ ହେଇଗଲା।
କାଠିଟା କ'ଣ ପେଟୁଆଟା ହେଇଯାଇଛି।
1 hour later.
ଏବେ ଚୁଲି ଲଗେଇ ଦେଇଛି, କାରଣ ଆଜି ଯେହେତୁ ନୂଆ ବେଲଣା କାଠି ପେଡ଼ି ଆଇଛି, ତ ସେଥିପାଇଁ ଚୁଲି ଲାଇଟ୍ରେ ମୋତେ ଦେଖାଯାଉଛି ବୋଧେ। ହଁ, ଲାଇଟ୍ ହେଲା। ଆଜି ଯେହେତୁ ନୂଆ ବେଲଣା ପେଡ଼ି ଆଇଛି, ତ ସେଥିପାଇଁ ଫାଷ୍ଟ ରୁଟି ହେବ ଆଜି। ରୁଟି ଖାଇ ଖାଇ ବୋଲି କେତେ ଦିନ ଅଛି, ବେଲଣା ପେଡ଼ି ଭାଙ୍ଗି ଯାଇଛି। ଆଉ ଆଜି ଅନଲାଇନ୍ ଗୋଟେ ଭଲ ପ୍ରଡ଼କ୍ଟ ପଡ଼ିଲା, ତ କିଣା ହେଲା। ମା ସେପଟେ ବେଲୁଛନ୍ତି, ଚୁଲି ଲଗେଇ ସାରିଲେ କହୁଛି। ମା ସେଠି ଯାଇ ବେଲୁଛନ୍ତି, ମାଙ୍କ ପାଖକୁ ଯିବାର ରହିଥାଉ। ଚୁଲି ତ ଲାଗିଗଲା, ଚାଲ। ତ ମା ଏଠି ନୂଆ ବେଲଣା ପେଡ଼ିରେ ବେଲୁଛନ୍ତି। କମ୍ଫର୍ଟେବୁଲ୍ ହେଉଛି?
ଭଲ ଲାଗୁଛି।
ହଁ, ତାହେଲେ କମ୍ଫର୍ଟେବୁଲ୍ ଅଛି।
ଠିକ୍ ଠାକ୍ ହେଉଛି ତ?
ପୁରା ଠିକ୍ ଠାକ୍, ଭଲ ଲାଗୁଛି ବେଲିବାକୁ।
ବେଲାଣଟା ଟିକେ ଛୋଟ ହେଇଗଲା ବୋଧେ ନା ବାଟଟା?
ନାଇଁ, ବାଡ଼ିଟା ଟିକେ ଛୋଟ ଯେ ହେଲେ କିନ୍ତୁ ଠିକ୍ ଅଛି। ପୁରା ବୁଲୁଛି ଆଉ।
ସେପଟେ ଚୁଲି ଲାଗିଗଲାଣି, ଆଣ ଶୀଘ୍ର।
ହେଇଯିବ, ହେଇଯିବ। ରିଫାଇନ୍ ବୋତଲଟା ନେଇକି ଯା ସିଡ଼ିଘର।
ପରଟା ହବ?
ଏ ଦି ଚାରିପଟ ଭାଇ ପାଇଁ ହବ, ତୁ ଯଦି ଖାଇବୁ କହ, ନହେଲେ କାହିଁ କରିବୁ?
ନାଇଁ, ମୁଁ ପରଟା ଖାଏନି। I don't like this.
ନାଇଁ, ତୁ ନିଜ ଜିନିଷର ଖା।
ମୁଁ ନିଜ ଜିନିଷ ଖାଏ, ପରଟା ଖାଏନି। ପରଟା ମୁଁ ଖାଏନି, ନିଜ ଜିନିଷ ଖାଏ।
ସବୁ ଖା।
ବାସ୍, ଖାଲି ରୁଟି ଖାଇବି।
ହଁ, ହଉ।
ଚାଲ, ଫାଷ୍ଟ ପରଟା।
ଫାଷ୍ଟ ପରଟା। ତାୱା କ'ଣ ଖାଲି ରୁଟି হয় କି ଆଗ?
ଓହୋ, ଫାଷ୍ଟ ପରଟା ହେଇଯିବ।
ଆଗ ତାୱାରେ ସବୁବେଳେ ଟିକେ ତେଲ ମରା ହବ, ତାପରେ ତମେ ରୁଟି କଲେ ଚଳିବ।
ଆଜି ପୁଣି ଚୁଲିରେ ହେଉଛି, ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ଲାଗିବ।
ନିଖୁରା ତାୱା କେବେ ବସିବନି ହେଲା।
ହଉ, ଆଜି ଚୁଲିରେ ରୋଷେଇ ହଉ, କେମିତି ଲାଗୁଛି ଆମେ ଚାଖିକି କହିବା। ଚୁଲି ରୋଷେଇ ସବୁବେଳେ ଟିକେ ନିଆରା।
କାଠ ଚୁଲି ମାନେ ଜାଣିବ ରୋଷେଇ ପୁରା ଭଲ।
କାଠ ଚୁଲି ମାନେ ରୋଷେଇ ପୁରା ଭଲ।
ନିରୋଗ, ରୋଗ ନାହିଁ ଏଥିରେ।
ଆଉ ଦେଖିବା, ଆଜି ପୁଣି ଫାଷ୍ଟ ପୁଣି ହେଉଛି। ବେଲଣା ପେଡ଼ି ଭାଙ୍ଗି ଯାଇଥିଲା ତ ମୋ ରୁଟି ଖାଇବା ବନ୍ଦ ହେଇଯାଇଥିଲା।
କିଏ ଭାଙ୍ଗିଥିଲା? ତମେ ଜିନିଷ କାଢ଼ିକି ନେଇପାରିଲନି, କାନ୍ଥ ପକେଇଲ।
ଏ ଘର କାମରେ କାନ୍ଥ ପଡ଼ିଗଲା, ବେଲଣା ପେଡ଼ି ପୁରା ଦି ଖଣ୍ଡ। ଓକେ, ଏବେ ତ ହେଇଗଲାଣି, ଏବେ ତ ରୁଟି ଡେଲି ଆଉ।
ଡେଲି କଲେ ତମେ ଚକଡ଼ିବ।
ହଁ, ଚକଡ଼ିବା କିଏ ମନା କରୁଛି? ରୁଟି ଦଳି ଦେବୁ, ହଁ, ଦଳି ଦେବୁ, ବେଲି ଦେବୁ, ସବୁ କରିଦେବୁ।
କାରଣ ମୋ ଅଣ୍ଟା
ଆଉ ଏତେ ସବୁ କରିଦେବୁ, ଆମେ କାହିଁ ନ କରିଦେବୁ ରୁଟି?
ଆହୁରି ଭଲ କଥା, ମୁଁ ବସିକି ଖାଇବି।
ଫୁଲିଲା ଆଉ।
ବଡ଼ ପୁଅ ଚକଡ଼ିଛି ମାନେ ଭଲ କି ଚକଡ଼ିଛି।
ପରୁହାଁ ପୁଅ ଚକଟିଛନ୍ତି ମାନେ ହେଇଯିବ, ଫୁଲିବ ସେ, ବ୍ୟସ୍ତ ନାହିଁ।
ଆଉ ତୋର ଭଳିଆ ଠକିଛି?
ହଁ, ନାଇଁ ମ।
ହଁ, କାମ ନାହିଁ କିଛି ନାହିଁ, ଖାଲି ଠକିବା। ତାର ଠକା ଠକି ନାହିଁ, ଯୋଉ ଯେତିକି କରିବ ଭଲ।
ସେ ଭାଇ ଠକୁଛନ୍ତି, ତାଙ୍କ ଭାଇ କରୁଛନ୍ତି, ମାଇକିନା ତାଙ୍କର ଠକିବ। ମୁଁ କରୁନି, ମୋ ମାଇକିନା ଦେଖିବ ତମର ଭଲ କାମ କରିବ। ଦେଖିବ, ଦେଖିବ, ସେୟା ଦେଖିବ ବା। ମୁଁ ମନ ଭାଇ ମନ କରୁଛନ୍ତି ଭଲ କାମ, ମାଇକିନା ତାଙ୍କର ଠକିବ। ମୁଁ କରୁନି, ମୋ ମାଇକିନା ଭଲରେ ଯିବ, ତମର କରିବ, କାମ ସବୁ କରିବ।
ହଁ, ଭଲ କଥା, ସମସ୍ତେ ଖାଇବା ନା ନାଇଁ?
ମୋ ସ୍ତ୍ରୀ କହିବ ସମସ୍ତେ ଏକା ବସି ଖାଇବ। ନାଇଁ, ଆଉ ମତେ ଲାଗିଲେ ମତେ ବି ଲାଗିବାକୁ ପଡ଼ିବ ତା ସହିତ ଆଉ।
ହଁ, ଖାଇବା ନା, କଲେ ତ ଖାଇବା ନା। ଏତ ରୁଟି କରିବା ଯେ ଚୁଲି
ଚୁଲି ଭାଙ୍ଗି ଯାଇଛି।
ତୁ ପେଲି ଦେଇକି ଭାଙ୍ଗି ଦେଇଛୁ, ମୁଁ ଆସିବା ଭିତରେ।
ନାଇଁ, ମତେ ସେୟା ଲାଗିଲା, କାଠ ପେଲିଲା ବେଳେ ସେୟା ଲାଗିଲା। ମତେ ଲାଗିଲା ଚୁଲିଟା କଣ ଚାଲିଗଲା, ଦେଖିଲା ଭାଙ୍ଗି ଯାଇଛି।
ଏଇ ଆଉ ଭାଙ୍ଗି ଯାଇଛି ଆଉ।
ଓକେ, ସକାଳେ ଲିପା ହେଇଯିବ।
ଆଉ ଲିପିଲେ କଣ ହବ ରେ ବାପା?
ଲିପା ହେଇଯିବ, ଲିପା ହେଇଯିବ।
ଆଉ କଣ କାମ? ମୁଁ କେତେ ସୁନ୍ଦର କରିକି 2 ବର୍ଷ ହେଇଗଲାଣି ଚୁଲିଟାକୁ ସାଇତିକି ରଖିଥିଲି, ଆଜି ଦେଲେ ତତେ ଚୁଲି ଲଗେଇଲା।
ତମେ ଲିପିଲନି ଆଉ, ତମେ ଲିପି ଲିପିଥିଲେ ଷ୍ଟ୍ରଙ୍ଗ ହେଇଥାନ୍ତା।
ଲିପିଲେନି। ଆଉ ତୁ ଚୁଲି ଲଗେଇଲୁ ଆଉ ପେଲି ଦେଇଛୁ କାଠକୁ ଭଲ କରି, ଆଉ ତାର ଯେତିକି ସେ କାଠ ଯିବ ସେତିକି ଦେବୁ ନା।
ଏବେ ଡାଲମା କଢ଼ା ହେଇଯାଇଛି। ଆଗ ଆଗ ମୁଁ ନ ଖାଇଲେ ଯାଇକି ଖାଇବେନି।
କରିଛି ନା। ହଉ, ରୁଟି ନା ପରଟା?
ମୋର ରୁଟି ନା, ମୁଁ ପରଟା ଖାଇନି ତମେ।
ଆରେ ନାଇଁ, ତ ରୁଟି।
ମୁଁ ସେଇଠି ଖାଇବି, ବାମ୍ଫ ବାହାରୁଛି।
ବାମ୍ଫ ବାହାରୁଛି।
ଆଗେ ଚାଖିଆ ଖାଲି କେମିତି ଲାଗୁଛି, ଭଲ ଲାଗିବ। ଦିନ ସାରା ମା ଦୀପ ଉଠିଲା ପରେ ଖାଇବାକୁ ପଡ଼ୁଛି।
ଡାଲମା ଭଲ ହେଇଛି ତ?
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ହେଲା।
ଏକ ନମ୍ବର।
ଖା।
ଖାଉନ।
ମୋ ପାଟିକି ଦେଇଦେବୁ, ମୁଁ ଆଉ କାହିଁକି ହାତ ଦେବି ଅଯଥାରେ?
ପାଟିକି ଦେଇଦେବି।
ଉଠିକି ଯିବାକୁ ଇଚ୍ଛା ନାହିଁ।
ଚୋବେଇ ଦେବି ତ। କେମିତି ହେଇଛି? ଏକ ନମ୍ବର ହେଇଛି ବା। ଓକେ, ଆଜି ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହବା। ବାଏ ବାଏ, ବାଏ ବାଏ କରିଦିଅ।
Bye bye.